ZEE5 app download करें और देखें पूरे एपिसोड बिल्कुल फ्री।
ମା, ମୁଁ ଜୀବନରେ ତମକୁ କିଛି ମାଗିନି। ଆଜି କିଛି ମାଗିବି, ତମେ ରଖିବ? ପାର୍ବତୀଙ୍କୁ ତମେ ଏତେ ଖରାପ ବିହେଭ୍ କରନି, କାହିଁକିନା ସିଏ ଏଇ ଟାଇପ୍ର ବିହେଭ୍ ଡିଜର୍ଭ କରୁନାହାନ୍ତି।
ଭୁଲ, ତୁ ଭୁଲ କହୁଛୁ ସେଇ। ଏ ଝିଅ ତୋ ଆଖିରେ ଅନ୍ଧପଟି ବାନ୍ଧି ଦେଇଛି, ଯୋଉଥିପାଇଁ ତୁ ତା ଦୋଷ ଦେଖିପାରୁନୁ।
ପଟି ତ ତମମାନଙ୍କ ଆଖିରେ ବନ୍ଧା ହେଇଛି ସାନ ଜେଜେ, ସେଇଥିପାଇଁ ପାର୍ବତୀଙ୍କ ଗ୍ରେଟନେସ୍ ତମମାନଙ୍କ କାହାରି ଆଖିରେ ପଡ଼ୁନି। ମୁଁ ଯେମିତି ମରଣ ସହିତ ଫାଇଟ୍ କରିକି ଫେରି ଆସିଛି, ଠିକ୍ ସେ ସେମିତି ଫେରିଛନ୍ତି। କିନ୍ତୁ ତମେ ଥରେ ପଚାରିଛ ସେ କେମିତି ଅଛନ୍ତି? Is she all right? ଓଲଟା ତମେ ତାଙ୍କୁ ହିଁ ଦୋଷ ଦଉଛ। ଆରେ, ମୁଁ କହିବା ପରେ ବି ତମେ ମୋ କଥାକୁ କେହି ବିଶ୍ୱାସ କରୁନ।
ନା, ଆମେ ବିଶ୍ୱାସ କରୁନୁ। ଏ ଝିଅ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତୁ ବୁଝିପାରୁନୁ ସେ ଏ ଝିଅ କି ଖେଳ ଖେଳୁଛି। ଏ ଝିଅକୁ ଏ ଘରେ ରଖିବା ମାନେ ନିଜ ପାଇଁ ବିପଦ ଡାକି ଆଣିବା।
ହଁ, ପୁରା ପୁରି ଠିକ କଥା। ସମସ୍ତେ କୁହ, ଏ ଝିଅ ଯେବେଠୁ ବାହା ହେଇକି ଏ ଘରକୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ଅଶାନ୍ତି ହେଇ ଚାଲିଛି। ଦିନଟେ ଏମିତି ଯାଇନି ଯେ ଶାନ୍ତିରେ କଟିଥିବ। ହଁ, ଏଇ ଦେଖ, ଶିବଟାକୁ ସାଙ୍ଗରେ ନେଇକି ଯାଇଥିଲା, ତାର କେତେ ବଡ ଆକ୍ସିଡେଣ୍ଟ ହେଲା। ଏ ଝିଅ ଅଶୁଭ ନୁହଁ ତ ଆଉ କିଏ ଅଶୁଭ କହିଲ? ଏଇଟା ଗୋଟେ ଅଲକ୍ଷଣୀ। ଚିଣ୍ଟୁଟାକୁ ସାଙ୍ଗରେ ନେଲା ଯେ ଚିଣ୍ଟୁଟା ବି କିଡନାପ ହେଇଗଲା କେବଳ ଆରି ପାଇଁକା। ଆରେ, ଛୋଟ ଛୁଆଟାକୁ ବି ଛାଡ଼ିଲୁନି। କାହିଁ କେମିତି କରୁଛୁ? ହଁ, କାହିଁ କେମିତି କଲୁ? ହଁ, କଣ ପାଇଁ ଏମିତି କରୁଥିଲୁ? ତତେ କଣ ପଚାରୁଛି ପରା, ଜବାବ ଦେ। କଣ ପାଇଁ ଏମିତି କରୁଛୁ? ତତେ କଣ ପଚାରୁଛି ପରା।
ରହିଯାଅ ଅପା, ତମେ କଣ ଏସବୁ କହିଯାଉଛ?
ମୁଁ ଯାହା କହୁଛି ସବୁ ଠିକ କହୁଛି।
ନାଇଁ, ତମେ ଭୁଲ କହୁଛ। ଚିଣ୍ଟୁର କିଡନାପ ହବା ପଛରେ ପାର୍ବତୀଙ୍କର କିଛି ବି ହାତ ନାହିଁ। ଓଲଟେ ଚିଣ୍ଟୁ ଯଦି ଆଜି ସେଫଲି ଘରେ ଅଛି, ତାହେଲେ ସେଇଟା କେବଳ ଏଇ ପାର୍ବତୀ ପାଇଁ।
କିଛି ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କର। ଚିଣ୍ଟୁ କ'ଣ ପାଇଁ କିଡନାପ୍ ହେଇଥିଲା, ତାକୁ କିଏ କିଡନାପ୍ କରିଥିଲା, ସେ କଥା ଭାଗ୍ୟଶ୍ରୀ ଆଉ ମୋ ଛଡ଼ା କେହି ଜାଣିନାହାନ୍ତି। ସତ ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କରନ୍ତୁ। ସେ ଦୁଇ ଜଣ ଟାୟାର୍ଡ ହେଇକି ଅଛନ୍ତି, ତାଙ୍କୁ ରେଷ୍ଟ କରିବାକୁ ଦିଆଯାଉ। ଶିବ, ଶିବ, ତୁ ପାର୍ବତୀକୁ ନେଇକି ଯା।
ନାଇଁ ବିବେକ, ଯେ ପର୍ଯ୍ୟନ୍ତ ସବୁ କଥା ପରିଷ୍କାର ନ ହେଇଛି, ଏ ଜାଗାରୁ କେହି କୁଆଡ଼େ ବି ଯାଇପାରିବେନି। ବହୁତ ହେଇଗଲା। ମତେ ଏବେ ଏସବୁର ଗୋଟେ ସମାଧାନ ଦରକାର। ଆଉ ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଏ ଝିଅକୁ ଏତେ ସହଜରେ ମୁଁ ଛାଡ଼ି ଦେଇ ପାରିବିନି। କାହିଁକି ନା ଏ ଝିଅକୁ ଯଦି ମୁଁ ଛାଡ଼ିଦିଏ, ତାହେଲେ ସେ ଆମ ସମସ୍ତଙ୍କୁ ଶେଷ କରିଦବ। ଏ ତ୍ରିପାଠୀ ଖାନଦାନ ସମୂଳେ ବିନାଶ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।